ହ୍ୟାଲୋ, ହାଏ, ନମସ୍କାର। ମୁଁ ରୋଜି ଆପଣମାନଙ୍କୁ ସ୍ୱାଗତ କରୁଛି ଆରାଧ୍ୟା ଓଡ଼ିଆ ବ୍ଲଗ୍ସକୁ। ଯଦି ପ୍ରିଭିୟସ୍ ଭିଡ଼ିଓଟି ଭଲ ଲାଗିଛି, ଦେନ୍ ଲାଇକ୍, ସେୟାର, ସବସ୍କ୍ରାଇବ୍ କରିବା ପାଇଁ ଜମା ଭୁଲିବେନି। ଆଉ ଏଇଠି ଚିଲଉଛି। ତ ଆଜି ଲୁସିର ମୋର ଭିଡ଼ିଓ ଷ୍ଟାର୍ଟ କରିଥିଲୁ। ଆଉ ପ୍ରିଭିୟସ୍ ଭିଡ଼ିଓରେ ଆଣ୍ଟି କରିଥିଲେ ମାଛ, ମୋତେ ଦେଲେନି। ଚାଲ ପଚାରି ବୁଝିବା କ'ଣ ପାଇଁ ଦେଲେନି। ଆଣ୍ଟି ପଳେଇ ଯାଉଛନ୍ତି। କୁହ ଆଣ୍ଟି।
କାହିଁକି ନା ତମର ପସନ୍ଦ ନୁହେଁ।
ଏ ଯେଉଁ ସୋରିଷ ବଟା ଦେଇ ଦେଇଥିଲେ, ମୋତେ ସେଇଟା ଭଲ ନୁହଁ, ସୋରିଷ ଯେଉଁ ବାଟିକି ଦେଇ ଦିଅନ୍ତି। ଆଉ ନହେଲେ କିନ୍ତୁ ପଖାଳ, ଯେଉଁ ଦହି ପଖାଳ ଦେଖିକି ମୋର ଟିକେ ଇଚ୍ଛା ହେଲା। ମୋ ଏକ୍ଜାମ୍ ସରିଲେ ପୁଣି ଆଉଥରେ ଆମେ ଦହି ପଖାଳ ଖାଇବୁ। ଆଉ ଆଜି ଆଣ୍ଟି କରିବେ ମାଲପୁଆ। ଚାଲନ୍ତୁ ଦେଖିବା ଆଣ୍ଟିଙ୍କର ରେସିପି କେମିତି କ'ଣ। ଆଣ୍ଟି ବୋଧେ ଫାର୍ଷ୍ଟ ଟାଇମ୍ ପାଇଁ କରୁଛନ୍ତି, ପଚାରି ବୁଝିବା।
First time.
କିଛି ନାହିଁ, ଟ୍ରାଏ କରିବା। ଆଉ ସେ ଟ୍ରାଏଟା କେବଳ ଆପଣମାନଙ୍କ ପାଇଁ, ମୁଁ ଜାଣିଛି। ଆଉ ଚାଲନ୍ତୁ ଦେଖିବା ଆଣ୍ଟି କେମିତି କରୁଛନ୍ତି ମାଲପୁଆ। ଆଣ୍ଟି ପୁରା ରେଡ଼ି କରିସାରିଲେଣି ମାଲପୁଆ ବନେଇବା ପାଇଁ ସବୁ ସାମଗ୍ରୀ। ଚାଲନ୍ତୁ ଦେଖାଉଛି ସେ କ'ଣ କ'ଣ ସାମଗ୍ରୀ ନେଉଛନ୍ତି ମାଲପୁଆ କରିବା ପାଇଁ। ହେଇଠି କଦଳୀ।
ବାପା ଆଣିଥିଲେ ଗାଁରୁ ଦେଶୀ କଦଳୀ।
କଦଳୀ ନେଇଛନ୍ତି। ଆଉ କ'ଣ କ'ଣ ନେଇଛନ୍ତି ଚାଲନ୍ତୁ ଟିକେ ଦେଖିଦେବା। କଦଳୀ ନେଇଛନ୍ତି। ଏଇଟା କୋଉ ବଟା ଏଇଟା?
ଅରୁଆ ଚାଉଳ ଗୁଣ୍ଡ।
ଅରୁଆ ଚାଉଳ ଗୁଣ୍ଡ। ଆଉ କ'ଣ? ଆଉ ଏଇଟା କ'ଣ? ଗୁଡ଼। ଗୁଡ଼ ପୁରା ଫୁଲ ହେଇକି ଅଛି। ଚାଲନ୍ତୁ ଦେଖିବା କେମିତି କ'ଣ କରୁଛନ୍ତି। ଆଉ ଏଠି କ'ଣ ହେଇଥିଲା ଆଜି?
ଅଣ୍ଡା ତରକାରୀ।
କ'ଣ ହେଇଥିଲା ଆଜି? ମୋତେ ଡାକିନ।
ଅଣ୍ଡା।
ଅଣ୍ଡା ହେଇଥିଲା। ଅଣ୍ଡା ତ ମୋ ଫେଭରେଟ୍ ଆଣ୍ଟି। ହେଇ, ଅନା ଫେଭରେଟ୍। ଅନା ଖାଇବ? ଅନା ଏଇଠି। ମୁଁ ଅଣ୍ଡା କହୁଛି, ସେ କହୁଛି ଅନା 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 ଅନା। ଏଇଠି କିଏ ଏଇଲୋ ବୋପା? ହେଇ ଦେଖେ ଚୁଇଁ। ଏ ବହୁତ ଚୁଟି। ଆଣ୍ଟି ଏଇଠି କ୍ଷୀର ନେଉଛନ୍ତି। କହୁଛି ମାନେ କ୍ଷୀରଟା କ'ଣ ଦରକାର?
ଗୋଳିବା ସେଇ ଚୁନା ଆଉ ଅଟା।
ଆଉ ଅଟା। ଓହୋ, ଅଟା ବି ନେଇଛନ୍ତି ଆଣ୍ଟି ଏଠି। ଏଥିରେ ଆଣ୍ଟି ନେଇଛ?
ଅଟା ଗୋଟେ ତାଟିଆ, ଚାଉଳ ଚୁନା, ଚାଉଳ ତା ଅଟା ଯେତିକି ଦେଇଥିବ ତା ଅଧା ଦବ ଚାଉଳ ଚୁନା।
ଶୁଣି ରଖନ୍ତୁ, ଯେତିକି କ'ଣ ଚାଉଳ ଚୁନା ଆଉ ତାର ଅଧା, ତାର ଅଧା।
ଅଟା ଯେତିକି ତାର ଅଧା ଚାଉଳ ଚୁନା।
ଆଚ୍ଛା, ଅଟା ଯେତିକି ତାର ଅଧା ହେଲା ଚାଉଳ ଚୁନା। ଆଉ ଗୁଡ଼ ନେବେ, ମିଠାଟା ଯେତିକି ଲାଗେ ମାଲପୁଆଟା ସେତିକି ନେବେ। ଆଉ ଚାମଚରେ କଲନି, ଚାମଚରେ କଲନି। ଯୋଉ ଡାଇରେକ୍ଟ ଏଥିରେ ପକେଇଦେଲ, ଇଏ ବୋଧେ ମାନେ ମେଲ୍ଟ ତ ହବ, ମେଲ୍ଟ ହେଇଯିବ ତ?
ନା, କ୍ଷୀରଟା।
ଓହୋ, ଆଚ୍ଛା, ଚାମଚରେ କରିଦେଇଥିଲେ ଭଲ ହେଇଥାନ୍ତା। ଛୁରୀଟା ଏଇଟା ଏପଟ ସେପଟ ହେଇଯାଉଛି ପୁରା ସେ ଡବାରେ।
ସେତିକି ହବ ନା? ପୁଣି ଶିରାରେ ପଡ଼ିବ ନା।
ସେତିକି ହେଇଯିବ। ଓହୋ, ହଉ ତାହେଲେ ଏତିକି ଆଣ୍ଟି ପକେଇଛନ୍ତି, ତା ଉପରେ ପଡ଼ିଯାଇଛି ଜଣାପଡ଼ୁନି। ନେଇଛନ୍ତି ଗୁଡ଼। ଆଉ ଏଠି କଦଳୀ କ'ଣ ଦରକାର ତା ଭିତରେ ଯେଉଁ ଷ୍ଟଫ୍ ପାଇଁ? ଏଇଠି Amul, the taste of India. Aunty କ୍ଷୀର ଡାଲିଦେଲେ ହେଲେ ପାଣିଆ ହେଇଯିବ, ଜଣା ବି ପଡ଼ିବନି। କେତିକି ଆଣ୍ଟି ଦରକାର, ମାନେ ତାର ଯେଉଁ ବହଳିଆ ଅଂଶଟା? ଆଚ୍ଛା, ମିଡଲ୍ ସାଇଜ୍। ଆଣ୍ଟି ଟିକେ ଜୋରେ କୁହ, ଶୁଭୁନି ଆମ ଦର୍ଶକମାନଙ୍କୁ। ଆଣ୍ଟି ଏତେ ସୁନ୍ଦର ଦେଖାଯାଉଛନ୍ତି, ମାଲପୁଆ ଦେଖିକି ବି ମିଠା ହେଇଯିବ। ଆଣ୍ଟିକୁ ଦେଖିଲେ ମାଲପୁଆ ଅଟୋମେଟିକ୍ ମିଠା ହେଇଯିବ। ଆପଣମାନେ ଖରାପ ଭାବିବେନି, ମୁଁ ଆଣ୍ଟିଙ୍କ ସହିତ ଏମିତି ଟିକେ ଥଟ୍ଟା କରିଦିଏ।
ଏଇ ରାସ୍ତାରେ ଟିକେ ଖେଳିବ ଆଉ ଦେଖିବ, ଟିକେ ସମୟ ଦେଖିବ, ତାପରେ ଟିକେ ଗାଡ଼ି ନେଇକି ବୁଲିକି ଆସିବ।
ଯାତ୍ରା ତ ଗୋଟେ ସବୁବେଳେ କହୁଛି ମୁଁ ରାତିରେ ବୁଲିବି। ଆପଣମାନେ କମେଣ୍ଟ କରନ୍ତୁ, ରାତିରେ ଏମିତି ଛୁଆ ବୁଲିବା ଦରକାର ନା? ଏଇ ଗେଟ୍କୁ ଧରିଲାଣି, ଗେଟ୍କୁ ଧରିଲାଣି। ଦେଖ, ସବୁବେଳେ ଏମିତି ଜିଦି କରୁଛି।
କୁଆଡ଼େ ଯିବା, କୁଆଡ଼େ ଯିବା?
ମୁଁ ଟିକେ ଆଣ୍ଟିଙ୍କୁ ହେଲ୍ପ କରିଦେଉଛି। ହେଲ୍ପ ପୁଣି ଦେଖନ୍ତୁ, କଦଳୀ ଟିକେ ଛଡ଼େଇଦେବି। ଆଉ ଆଣ୍ଟି ଏଠି ଅଛନ୍ତି।
ପାନ ମଧୁରୀ ଟିକେ ପକେଇଦବା ବାସ୍ନା ପାଇଁ।
ପାନ ମଧୁରୀ ବି ପକେଇଛନ୍ତି, ମୁଁ ଆପଣମାନଙ୍କୁ ଦେଖେଇ ଦେଉଛି। ଝିଅକୁ ଟିକେ ବୁଲେଇବା ପାଇଁ ସେଥିପାଇଁ ମୁଁ ଟିକେ ଥୋଇ ଦେଇକି ପୁଣି କହିଦଉଛି କୋଉଠି ଥୁଆ ହେଇଛି, ଭାତ ହାଣ୍ଡି ଉପରେ।
ସେ ଏମିତି ଘଷିକି କରୁଛନ୍ତି।
ହୁଁ?
ନାଇଁ ତ, ନାଇଁ ତ ବାବା।
ଏଠି କଦଳୀଟାକୁ ଏମିତି କରିଦେଇଛନ୍ତି, ଏମିତି ଘଷିଦେଲେ ଡାଇରେକ୍ଟ ଏକାଥରେ ପେଷ୍ଟ ହେଇକି ବାହାରିବ ଯେମିତି। ଆଉ ମୁଁ ଟିକେ ଯାଉଛି ଦେଖିବି ବାହାରେ କ'ଣ କେମିତି ବୁଲୁଛନ୍ତି, ଆସୁନାହାନ୍ତି। ଗୋଟେ ବୋର୍ ଲାଗୁଛି ମୋତେ। ଏଇଠି ବୁଲୁଛି, ହେଇଠି କକ କକ କକ। ହଁ, ଚୁଇଁ ଚୁଇଁ ଚୁଇଁ।
ଏଇଠି ଦିଦି ଡାକୁଛି।
ଆ, ଆସେ ଆସେ ଆସେ।
କିଏ?
ଖୁସି ଖୁସି, ବହୁତ ଖୁସି, ବହୁତ ଖୁସି। ଏଇଠି ଲୁସି, ଏ ଯୋଉ ଖୁସି ଯାତ୍ରା କରୁଛି ହାତରେ, ବଢ଼ିଆ ବାଜିଛି ତ ଦେଖି। ପୁଣି ତା ଉପରେ କ'ଣ ଲେଖିଛି? ଏଇଟା କ'ଣ ଲେଖିଛି?
ମିସ୍ଙ୍କ ନାଁ।
ତମେ ମିସ୍କୁ ଏତେ ଭଲ ପାଅ। ଆଉ ଲୁସି, ତମ ମେହେନ୍ଦି ଦେଖି ଦେଖା। ଏ ଭୋଗ। ଚାଲନ୍ତୁ ଦେଖିବା ଆଣ୍ଟିଙ୍କର ମାଲପୁଆ କେତେ ବାଟ ଗଲା। ଶିରା କରୁଛ ଆଣ୍ଟି? ଏଇଟା ଶିରା ପାଇଁ ପକାଯାଇଛି, ଆଉ ଏପଟେ ତେଲ, ମାନେ ତେଲରେ ଛଣା ହେଇକି ଶିରାରେ ପଡ଼ିବ। ଠିକ୍ କହିଲି ନା ଆଣ୍ଟି? ଆଣ୍ଟି ସୁନ୍ଦର ଦେଖାଯାଉଛନ୍ତି ଆଣ୍ଟି।
ନା, ସେଇଆ କୁହନ୍ତି।
କମେଣ୍ଟ କରିବେ। ନାଇଁ ନାଇଁ ଆଣ୍ଟି, ମୁଁ କହିଲେ ବିଶ୍ୱାସ କରୁନାହାନ୍ତି। କମେଣ୍ଟ କରିବେ ଆପଣମାନେ, ଆଣ୍ଟି ଭଲ ଦେଖାଯାଉଛନ୍ତି ନା ନାହିଁ। ମୁଁ ଆଣ୍ଟିଙ୍କର ଫୁଲ୍ ଲୁକ୍ଟା ଦେଖେଇ ଦେଉଛି। ଆଣ୍ଟି ଅନେଇଲ। ଇସ୍, ଚାଲିଛି। ଆଉ ଏଇଟା ହବ ତ ଚାଲିଛି ପ୍ରୋସେସିଂ। ଏପଟେ ସେ ଯୋଉ ବ୍ୟାଟରଟା ରେଡ଼ି କରିଦେଇଥିଲେ। ଅଙ୍କଲ ଖାଉଛନ୍ତି, ମୋତେ ଦଉନାହାନ୍ତି।
ଆରିସା ନେ।
ହୁଁ। ମୁଁ ଟିକେ ଖାଇଲି, ଅଙ୍କଲ ସବୁ ଖାଇଦେଲେ।
ହୁଁ, ଆଉ ରଖିଛି।
ଏଇଠି ଅଛି।
ହୁଁ। ହୁଁ ହୁଁ ହୁଁ।
ମୁଁ କେହି ଏଇନା କଥା କହିପାରିବିନି। ଫାଷ୍ଟ ଟ୍ରାଏ ଥିଲା, କିନ୍ତୁ ମାନେ ଫୁଲିଲା ଫାଷ୍ଟ, କିନ୍ତୁ ଲାଖିଗଲା ଆଣ୍ଟି କହିଲେ। କିନ୍ତୁ ଫାଷ୍ଟ ଟ୍ରାଏରେ ତଥାପି ଏଇଠି ଫୁଲିକି ଉପରକୁ ଆସିଲାଣି।
କାଖେଇବି କଣ?
କାଖେଇବା କଥା କହିଲାଣି ଆଣ୍ଟିକୁ। ଏଇଟା ହେଇଗଲେ ଏପଟେ ପଡ଼ିବ ଶିରାରେ। ଆଉ ଏଇଟା ବନ୍ଦ ହେଇଯାଇଛି, ଏଇଟା ଚାଲିଛି, ହେଇଗଲାଣି, ଶିରାରେ ପଡ଼ିବ। ଏଇଟା ଟିକେ ନିଗାଡ଼ି ଦିଅ ଆଣ୍ଟି। ହାତ ହଲେଇବ ବୋଲି ମୋତେ ଡର।
ହାତ ଉଡ଼େଇ ଦଉଛି।
ରେଡି। ଆଙ୍ଗର ଆଙ୍ଗର ଅଙ୍କଲ ଆଙ୍ଗର। ଦର୍ଶକ ମାନେ ଚାହିଁ ବସିଛନ୍ତି କେତେବେଳେ ହବ। ଦେଖନ୍ତୁ, ମାନେ ଦେଖା ତ ଯାଉନି ଟିକେ।
ହୁଁ, ଏଇଟା ମାଲପୁଆ ଭଳିଆ ହେଲା।
ହୁଁ, ହଁ, ଅଙ୍କଲ ପୁରା କହିସାରିଲେଣି। ହେଇଠି ହେଇଠି ଉପରକୁ ପଳେଇ ଆସିଲା।
ଆଗଟା ଆଗଟା ବରା ଟାଇପ ର ହେଇଥିଲା, ଏଇଟା ମାଲପୁଆ।
ନାଇଁ, ଫାଷ୍ଟ ଟିକେ ଏମିତି ହୁଏ, ତାପରେ ଆଇଡ଼ିଆ ଆସିଯାଏ କେମିତି।
ଢାଳିଥିଲି ନା।
ହୁଁ, ଅଳ୍ପ ଟିକେ ଟ୍ରାଏ କରୁଥିଲେ। ଆଉ ଏଇଟା ଦେଖନ୍ତୁ, ପକଉ ପକଉ ଉପରକୁ କେମିତି ପଳେଇ ଆସିଲା। ଆଉ ଟିକେ ହେଇଗଲା ପରେ ତାପରେ ଏମିତି ଆରାମସେ ଟିକେ ହେଇଯାଉ ଆଣ୍ଟି, ତାପରେ ଓଲଟେଇବ। ଇଏ ଦେଖିପାରୁଥିବେ, ଏମିତି ତ ହୁଏ। ଆଉ ପୁରା ବାହାରେ ଯେମିତି ଦେଖାଯାଏ, ପୁରା ସେମିତି ଦେଖାଯାଉଛି। ନେକ୍ସଟଟା ହେଇଗଲା ହିଁ ପୁରା। ଦେଖନ୍ତୁ, ପୁରା ସୁନ୍ଦର ଦେଖାଯାଉଛି। ମୁଁ ଆଉ କଣ୍ଟ୍ରୋଲ କରିପାରୁନି, କିନ୍ତୁ ଏଇନା ଗରମ ଗରମ ଖାଇଲେ ଅସୁବିଧା ହେଇଯିବ। ଇଏ ଖାଲି ରାତି ଦିନ ଯେତେବେଳେ ଦେଖିବ ଖାଲି ବାହାରକୁ ବୁଲିବି। ଏଇଠି ମୁଁ ଗୋଟେ ଟ୍ରାଏ କଲି। ଏଇଟା ଆଣ୍ଟି ପକେଇ ଦେଇଥିଲେ, ଏଇଟା ଉପରକୁ ପଳେଇ ଆସିଲାଣି। ଆକୁ ଟିକେ ଉଠେଇ ଦବା। ହେଇଛି।
ଏଇଟା ପୁରା ସାଇଜ୍ ସାଇଜ୍ ହେଇଛି।
ଆଉ ଇଏ ଆମର ରୋଜି ତ ପୁରା ଝାଳ ହେଇଗଲାଣି ମୁହଁ ସାରା, ନାଇଁ କି? ପରିଶ୍ରମ ଲୋ ମା! ରୋଜିର ପରିଶ୍ରମ ପାଇଁ ଟିକେ ସମସ୍ତେ ଟିକେ ଭିଡ଼ିଓଟିକୁ ଲାଇକ୍ ଆଣ୍ଡ ସବସ୍କ୍ରାଇବ୍, ସାଙ୍ଗମାନେ ମଧ୍ୟ ସେୟାର କରନ୍ତୁ ଆଉ ମନରେ।
ତ ମାଲପୁଆ ବନା ସରିଲା, ଆଉ ଆପଣମାନେ ଥମ୍ବନେଲରେ ଦେଖିଦେବେ କେମିତି ହେଇଛି। ଆଉ ମୁଁ ତଥାପି ଆପଣମାନଙ୍କୁ ଟିକେ ସେୟାର କରିଦେଉଛି, ଯେହେତୁ ଏଇନା କାହାର ଇଚ୍ଛା ନାହିଁ ଖାଇବା ପାଇଁ, ବହୁତ ସାରା ଟେଷ୍ଟ କରିସାରିଲୁଣି ଆମେ, ସେଥିପାଇଁ ଫ୍ରିଜରେ ଟିକେ ରଖା ହେଇଯାଇଛି। ଆଉ ଆପଣମାନେ ଦେଖିପାରୁଥିବେ କେମିତି ଦେଖାଯାଉଛି, କମେଣ୍ଟରେ ନିଶ୍ଚିନ୍ତ ଜଣେଇବେ। ମୋତେ ତ ବହୁତ ବଢ଼ିଆ ଦେଖାଯାଉଛି ଆଉ ଟେଷ୍ଟ ବି ପୁରା ସେମିତି ହିଁ ଥିଲା। ଆଉ ଆଣ୍ଟିଙ୍କ ରେସିପି ଟ୍ରାଏ କରିବେ ନିଶ୍ଚିନ୍ତ। ଆମେ ଏବେ ବସି ଯାଉଛୁ ଖେଳିବା ପାଇଁ। ଆମର ଚିଟ୍ ବି ବନେଇ ଦେଇଛି, ରାଜାରାଣୀ ଚୋର ପୋଲିସ। ଚାଲନ୍ତୁ ଦେଖିବା କିଏ ଜିତୁଛି। ହଉ, ଷ୍ଟାର୍ଟ କରିବା। ମୁଁ ଟିକେ କମ୍ଫର୍ଟେବଲି ବସିଯାଏ, କାରଣ ଚିଟିଂ ବି କରିବାର ଅଛି ନା। ହଉ, ଏଠି ନାଁ ବି ଲେଖାଯାଇଛି। ଚିଟିଂ କରିବି। ପୁରା ମାଡ଼ଗୋଡ଼ି ନେଇଯାଇଛନ୍ତି ସମସ୍ତେ, ମତେ ନେଇପାରିବନି। ମୁଁ ଦେଖେଇଥାନ୍ତି ଟିକେ ମୋର କଣ ଆସିଛି। ପୋଲିସ କିଏ? ପୋଲିସ କିଏ?
ତ ପୋଲିସ ସାଙ୍ଗମାନଙ୍କ ଭିତରୁ କିଏ?
ବେଶୀ ଚୋର କିଏ?
ଚୋର।
ଚୋର କିଏ? କହିଦେଲା।
ରେଡି ରେଡି ରେଡି। ଏ
ଏଇଟା ହବନି।
ଚାଲାକ। ଚାଲାକ ହେଇଛି।
କାରଣ ସିଏ ଦେଖି ଦେଇଥିଲା। ଏଇଟା ହବନି ନା। ମୁଁ ଆପଣମାନଙ୍କୁ ଦେଖେଇଲି, ଆପଣ ଟିକେ ସେୟାର କଲାବେଳେ ସେ ଦେଖିଦେଇଥିଲେ।
ହଁ।
ଏଇଟା ହବନି, ଆଉ ଥରେ ଆମେ ଖେଳିବା।
ନା ନା, ଏଇଟା ଚିଟିଂ କଲା ରୋଜି।
ନା, ଏଇଟା ଚିଟିଂ। ଦେଖ, ଦେଖି ଦେଇଥିଲା ସିଏ। ହଉ, ମୁଁ ଆଉ ଥରେ ପକେଇବି। ମୁଁ ଟିକେ ଭଲ ଆସିଯାଇଛି। ଚୋର କିଏ? ଚୋର କିଏ? ହଁ, ସିଏ ଟିକେ କନଫ୍ୟୁଜ ହେଇଯାଇଛି।
କହ, ଚୋର ଚୋର କହୁନୁ।
ଫାର୍ଷ୍ଟ ଥର ମୁଁ ଚୋର ହେଇଥିଲି, କିନ୍ତୁ ଆଉ ଥରେ ଆମେ ଟ୍ରାଏ କରୁଛୁ।
ଜଲ୍ଦି କହ, ଜଲ୍ଦି କହ।
ଏବେ ଦେଖାଯାଉ ଲୁସି ଠିକ କହିପାରୁଛନ୍ତି କି ନାହିଁ। ହଁ, ମୁଁ
ପୁଣି।
ହୁଏ ଆଉ।
ମାର୍କିଂ ଜିରୋ। ଆରେ, ତାହେଲେ ଲୁସି ପୁରା ପରଫେକ୍ଟ ଧରିଛି। ଆଉ ଲୁସି ପରଫେକ୍ଟ ଧରିଛି। ମୁଁ ଜଲ୍ଦି କହ।
କିଏ?
ପୁଣି ଚୋର।
क्या बोला था मैंने?
Three times.
ମୁଁ ରାଣୀ।
ରାଜା ରାଜା।
ମୁଁ ରାଣୀ। ଅଙ୍କଲ ରାଜା, ମୁଁ ରାଣୀ। କହୁଛନ୍ତି ମାଲପୁଆ ଚୋରଣୀ। ତ ଆମେ ସମସ୍ତେ ରାଜା ରାଣୀ ଚୋର ପୋଲିସ ଖେଳୁଥିଲୁ, ଆଉ ଜିତିଲେ ଅଙ୍କଲ।
ମୁଁ ହେଇଛି ରାଜା।
ରାଜା ଟିକେ ବହୁତ ଥର ହେଇଯାଇଛନ୍ତି, ତ ସେଥିପାଇଁ ଗେମ୍ଟା ତାଙ୍କ ଫେଭରରେ ହେଇଗଲା। ଆଉ ଆଣ୍ଟିଙ୍କର ମାଲପୁଆ ରେସିପି କେମିତି ଲାଗିଲା ନିଶ୍ଚିନ୍ତ କମେଣ୍ଟ କରିକି ଜଣେଇବେ, ଆଉ ଘରେ କରିକି ନିଜେ ଟ୍ରାଏ କରିବେ, ମାନେ ଟେଷ୍ଟ କରିକି କହିବେ କି ରେସିପି ଠିକ୍ ଥିଲା ନା କିଛି ଅଲଗା ଥିଲା। ଆଉ ଯଦି ଭିଡ଼ିଓଟି ଭଲ ଲାଗିଛି, ତାହେଲେ ଫ୍ୟାମିଲି ଆଉ ଫ୍ରେଣ୍ଡସ୍ମାନଙ୍କ ସହିତ ନିଶ୍ଚିନ୍ତ ସେୟାର କରିବେ। ଆଉ ଆଜିର ଭିଡ଼ିଓଟି ମୁଁ ଏଇଠି ଏଣ୍ଡ କରୁଛି।
ନମସ୍କାର।
ରହୁଛି, ଜୟ ଜଗନ୍ନାଥ, ନମସ୍କାର।